ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ। ଆପଣମାନଙ୍କ ପାଇଁ ଅଲ୍ ଟାଇପ୍ର ଜବ୍ ନେଇ ଆସିଛି, ଯାହାକି ଆମ ଅଫିସ୍ ତରଫରୁ ଭେକେନ୍ସି ଅଛି। ଫାଷ୍ଟ ତ ଜାଣିବା ସିକ୍ୟୁରିଟି ଗାର୍ଡ଼ର, ଯାହାକି କଟକ ଲୋକେସନରେ ରହୁଛି। 12 ଘଣ୍ଟାକୁ ₹20,000 ସାଲେରୀ, ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ, ରୁମ୍ ଫ୍ରି ରହିବ, ଫୁଡ଼ିଂ ପାଇଁ ମେସ୍ର ସୁବିଧା ରହୁଛି। କଟକ ଲୋକେସନ ପିଲା, ଡିଷ୍ଟ୍ରିକ୍ଟର ପିଲା ସେ ଜାଗାରେ ହେବନି, ଅନ୍ୟ ଯେକୌଣସି ଡିଷ୍ଟ୍ରିକ୍ଟର ହେଲେ ଆଲାଉ ଅଛି। ଯାଜପୁର ଲୋକେସନରେ ରହିବ, ସାଲେରୀ ରହୁଛି 8 ଘଣ୍ଟାକୁ ₹15,000, ଡ୍ୟୁଟି ରହିବ 8 ଘଣ୍ଟା, ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ ମେସ୍ ସୁବିଧା ରହୁଛି। କିନ୍ତୁ ଯାହା ହେଲେ ଏକ୍ସପିରିଏନ୍ସ ପିଲା ଦରକାର ହେଉଛି, ନହେଲେ ଫ୍ରେସର ପିଲା ହେଲେ ମିନିମମ୍ ବଡି ଫିଟନେସ୍ ଆଉ ହାଇଟ୍ 5 ଫୁଟ 7 ଇଞ୍ଚ ଏବଭ୍ ଥିବା ଦରକାର। ଯାଜପୁର ଲୋକେସନରେ ଯାଜପୁର ପିଲା ଆଲାଉ ନାହିଁ, ଅନ୍ୟ ଯେକୌଣସି ଲୋକେସନ ପିଲା ହେଲେ ଚଳିବ ସେ ଜାଗାରେ। ପାରାଦୀପ ଲୋକେସନରେ ରହୁଛି ଭ୍ୟାକେନ୍ସି, ଯାହାକି ସିକ୍ୟୁରିଟି ଗାର୍ଡର 8 ଘଣ୍ଟାକୁ ରହିବ ₹13,000, ରହିବା ପାଇଁ ରୁମ୍ ଫ୍ରି, ଖାଇବା ପାଇଁ ମେସ୍ର ସୁବିଧା। କିନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର ପିଲା ଆଲାଉ ନାହିଁ ସେ ଜାଗାରେ। ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ ଏବଭ୍ ଥିବା ଦରକାର। ଭୁବନେଶ୍ୱର ଲୋକେସନରେ, ଯାହାକି ସପିଂ ମଲ୍, ଆପାର୍ଟମେଣ୍ଟ ସବୁ ସିକ୍ୟୁରିଟି ଗାର୍ଡର ଜବ୍ ରହିବ। ହାଇଟ୍ ନେଇକି ଆଉ ଏଜୁକେସନ ନେଇକି ଆପଣମାନଙ୍କୁ ନିର୍ଦ୍ଧାରିତ କରାଯିବ। ମିନିମମ୍ ସାଲେରୀ ରହୁଛି 10,000ରୁ ନେଇ 18,000। ସପିଂ ମଲ୍ ଡ୍ୟୁଟି ହେଲେ ଚାରୋଟି ଛୁଟି ରହିବ। ଭ୍ୟାନ୍ ଡେଲିଭରି ଜବ୍ ରହୁଛି ଭୁବନେଶ୍ୱରରେ, ଯାହାକି 17,000 ରହିବ, ଡ୍ୟୁଟି 10 ଘଣ୍ଟାରୁ 11 ଘଣ୍ଟା ଭିତରେ ରହୁଛି। ରହିବା ନାହିଁ, ଖାଇବା ନାହିଁ, ସାଲେରୀ ରହିବ 17,000 ନେଟ୍ ହାତକୁ। ହାଉସ୍ କିପିଂ ରହୁଛି ବଏଜ୍ ମାନଙ୍କ ପାଇଁ, ଯାହାକି ହୋଟେଲ ହେଲା, ଗେଷ୍ଟ ହାଉସରେ ରହିବା ଖାଇବା ସହିତ 10,000, ଚାରୋଟି ଛୁଟି ରହୁଛି, 8 ଘଣ୍ଟା ଡ୍ୟୁଟି। ପ୍ୟାକିଂ ସ୍କାନିଂ ଜବ୍ ରହିବ, ଯାହାକି ଭୁବନେଶ୍ୱର, କଟକ ଲୋକେସନରେ ସାଲେରୀ ରହୁଛି 13,000, ଡ୍ୟୁଟି ଟାଇମ୍ 8 ଘଣ୍ଟା, ରହିବା ପାଇଁ ରୁମ୍ ନାହିଁ, ଖାଇବା ପାଇଁ ୱାନ୍ ଟାଇମ୍ କମ୍ପାନୀ ତରଫରୁ ଫୁଡ଼ିଂ, ଓନ୍ଲି ବଏଜ୍ ମାନେ। କେକ୍ କମ୍ପାନୀ ରହିବ ଭୁବନେଶ୍ୱର ଲୋକେସନରେ, ବଏଜ୍ ଗାର୍ଲସ ମାନଙ୍କ ପାଇଁ ସାଲେରୀ ରହୁଛି 6,000ରୁ 8,000 ନେଇକି, 8ରୁ 9 ଘଣ୍ଟା ଡ୍ୟୁଟି ରହିବ, ରହିବା ଖାଇବା ସମ୍ପୂର୍ଣ୍ଣ ମାତ୍ରାରେ ଫ୍ରି ରହୁଛି। ପ୍ଲାଷ୍ଟିକ ବୋତଲ କମ୍ପାନୀ ରହୁଛି ଭୁବନେଶ୍ୱରରେ, ଯାହାକି ସାଲେରୀ ତାର ରହୁଛି ବଏଜ୍ ଆଣ୍ଡ ଗାର୍ଲସ ମାନଙ୍କ ପାଇଁ, ରହିବା ଖାଇବା ସହିତ 8ରୁ 9 ଘଣ୍ଟା ଡ୍ୟୁଟି ରହିବ, ସାଲେରୀ ରହୁଛି ₹8,000। ବାକି ଯେକୌଣସି ଲୋକେସନ ସବୁ ଡିଷ୍ଟ୍ରିକ୍ଟ ୱାଇଜ ଆମର ସିକ୍ୟୁରିଟି ଗାର୍ଡ ରହୁଛି। ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କଲେ ଅଧିକରୁ ଅଧିକ ଡିଟେଲ୍ସ ଜାଣିପାରିବେ। ଅଫିସରେ ସାକ୍ଷାତ କରିକି ଆପଣମାନେ ଜଏନିଂ କରିପାରିବେ। ରହିଲି, ନମସ୍କାର।